ଜଳୁଛି ଆମେରିକା। ପ୍ରଚଣ୍ଡ ରୌଦ୍ରତାପରେ ଛଟପଟ ହେଉଛି ସାରା ଦେଶ। ଭାରତର ଅନେକ ରାଜ୍ୟରେ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆମେରିକା ଏବଂ ୟୁରୋପରେ ପ୍ରବଳ ଗରମ ହୋଇଛି। ଖରା ଏବଂ ତାତିରେ ସିଝୁଛି ଆମେରିକା। ରେକର୍ଡ ଭାଙ୍ଗିଛି ତାପମାତ୍ରା। ଫ୍ଲୋରିଡାରୁ କାଲିଫର୍ଣ୍ଣିଆ, ୱାଶିଂଟନ ଭଳି ବିଭିନ୍ନ ସହରରେ ପ୍ରଚଣ୍ଡ ଖରା ହେଉଛି। ଆମେରିକାର ଏକ ତୃତୀୟାଂଶ ତଥା 11 କୋଟିରୁ ଅଧିକ ଲୋକେ ପ୍ରଭାବିତ ହେଉଛନ୍ତି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ଆଲର୍ଟ ଜାରି ହୋଇଛି। ଲୋକଙ୍କୁ ବାହାରକୁ ବାହାରିବାକୁ ବାରଣ କରିଛି ନ୍ୟାସନାଲ ୱେଦର ସର୍ଭିସ। ଶନିବାର ଆରିଜୋନାରେ ସବୁଠାରୁ ଅଧିକ ତାପମାତ୍ରା 48 ଡିଗ୍ରୀ ରେକର୍ଡ ହୋଇଛି। ଲଗାତାର 16 ଦିନ ଧରି 43 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଲୋକଙ୍କ ପାଇଁ ମୋବାଇଲ କ୍ଲିନିକ୍ ଖୋଲାଯାଇଛି। ଏପଟେ କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲି 54 ଡିଗ୍ରୀ ସହିତ ବିଶ୍ୱର ସବୁଠୁ ଉତ୍ତପ୍ତ ସ୍ଥାନର ରେକର୍ଡ ହାସଲ କରିଛି। ଆମେରିକା ସହିତ ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ପୋଲାଣ୍ଡରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ଇଟାଲୀରେ 16 ସହର ପାଇଁ ଆଲର୍ଟ ଜାରି ହୋଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଭାରତର ଗୋଟେ ଚିତ୍ର ଆମେ ଦେଖୁଛୁ, ଲଗାତାର ଭାବରେ ଅନେକ ସ୍ଥାନରେ ବନ୍ୟା, ତ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ନିଅଣ୍ଟିଆ ସ୍ଥିତିରେ ଅଛି। କିନ୍ତୁ ଆମେରିକାର ଚିତ୍ରକୁ ଦେଖି କ'ଣ କହିବେ? ତାତି ଏତେ ପରିମାଣରେ ରେକର୍ଡ କାଟୁଛି, ଚଳିତ ବର୍ଷ 48 ଡିଗ୍ରୀ ପାର କଲାଣି ସେଠାରେ।
ଆଜ୍ଞା, ଯେମିତି ଆପଣ କହିଲେ, ଆମେରିକାରେ ତାତି, କାନାଡାରେ ଜଙ୍ଗଲ ଫରେଷ୍ଟ ଫାୟାର ହେଇକି ବହୁତ ଲୋକ ଡିସପ୍ଲେସ୍ ହେଲେ। ତାପରେ ୟୁରୋପରେ ବର୍ତ୍ତମାନ ଆର ବର୍ଷ ବି ତାତି ଥିଲା, ଏ ବର୍ଷ ବି ତାତି ଗୋଟେ ହପ୍ତାହ ବର୍ତ୍ତମାନ ହେଇଗଲାଣି, ଆହୁରି ଗୋଟେ ହପ୍ତାହ ରହିବ। ଜାପାନରେ ବି ସେଇ ଟାଇପର ତାତି ଅବସ୍ଥା। କିନ୍ତୁ କୋରିଆରେ ଅତ୍ୟଧିକ ଫ୍ଲଡ। ଯେମିତି ଆମର ଉତ୍ତର ଭାରତରେ ବି ଆପଣ ଦେଖିବେ, ଦକ୍ଷିଣ ଭାରତ, ପୂର୍ବ ଭାରତ ନିଅଣ୍ଟିଆ ଥିଲାବେଳେ ଉତ୍ତର ଭାରତ, ଉତ୍ତର ପଶ୍ଚିମ ଭାରତ ସରପ୍ଲସ୍ ଅଛି। ତେଣୁ ଇଏ ମୋଟାମୋଟି ଗୋଟେ ଜିନିଷକୁ କହୁଛି ଯେ ଜଳବାୟୁ ଆଉ ଋତୁଚକ୍ରର ବ୍ୟତିକ୍ରମ ସବୁଆଡେ ପୃଥିବୀର ସବୁ ଅଞ୍ଚଳ ଦେଖାଯାଉଛି। କିନ୍ତୁ ଆମ ପାଇଁ ଗୋଟେ ଭଲ ଜିନିଷ ହଉଛି ଯେ ଆମର ମନସୁନ ବେଶୀ ଡିଷ୍ଟର୍ବ ହଉନି, କାରଣ ମନସୁନ ଆମର ଗୋଟେ ମେଜର ଇକୋନୋମିକ ଡ୍ରାଇଭିଂ ଫୋର୍ସ। ଆମର ମନସୁନ ଆଟଲିଷ୍ଟ ତାର ଯୋଉ ଲାର୍ଜ ସ୍କେଲ ରେନଫଲ ବେଶୀ ଚେଞ୍ଜେସ୍ ଆସୁନି, ଯଦିଓ ମାସକୁ ମାସ ଭେରିଏବିଲିଟି ଆସୁଛି। ତେଣୁ ଇଏ ଗୋଟେ ପ୍ରକାର ଆମେ କହିବା ଯେ ଜଳବାୟୁ
ସାର୍, ଗ୍ଲୋବର ଦୁଇ ପାର୍ଶ୍ୱ। କିନ୍ତୁ ସାର୍, ବର୍ତ୍ତମାନ ସ୍ଥିତିକୁ ଦେଖିଲେ, ବର୍ତ୍ତମାନ ଇଏ ପାଣିପାଗର ସ୍ଥିତିକୁ ଆପଣ କେମିତି ଦେଖନ୍ତି? ପ୍ରଚଣ୍ଡ ରୌଦ୍ରତାପର ଆହୁ କେତେ ଦିନ ଝେଲିବେ ଆମେରିକାବାସୀ?
ଆମେରିକାରେ ମତେ ଲାଗୁଛି ବର୍ତ୍ତମାନ ଯୋଉ ପଶ୍ଚିମ ଆମେରିକା ଉତ୍ତପ୍ତ କଣ୍ଡିସନ ଅଛି, ଅପ୍ ଟୁ 46, 47 ପଳଉଛି, ସେଇଟା ବର୍ତ୍ତମାନ ଆଉ 2-3 ଦିନ ରହିବ, ତାପରେ ସେଟା ଦକ୍ଷିଣ ଆମେରିକାକୁ ବ୍ୟାପିବ। ସେମିତି ୟୁରୋପରେ ନେକ୍ସଟ ହପ୍ତା, ପର୍ଟିକୁଲାରଲି ଇଟାଲୀରେ ମତେ ଲାଗୁଛି ସବୁ ରେକର୍ଡ ଭାଙ୍ଗିବ ତାତିର ଆର ହପ୍ତାର, ମତେ ଲାଗୁଛି ସୋମବାରରୁ ନେଇକି ବୁଧବାର ଭିତରେ। ତେଣୁ ଏଇ ପ୍ରକାର ସିଚୁଏସନ ପର୍ଟିକୁଲାରଲି ଆମେରିକା, ୟୁରୋପରେ ନେକ୍ସଟ ହପ୍ତା ବି ମାନେ କଣ୍ଟିନ୍ୟୁ ଜାରି ରହିବ। କିନ୍ତୁ ଆମର ଯୋଉ ଜାପାନରେ ମତେ ଲାଗୁଛି ତାତି କଣ୍ଡିସନ କମିଯିବ ଆର ହପ୍ତା।
କିନ୍ତୁ ସାର୍, ବର୍ତ୍ତମାନ 48 ଡିଗ୍ରୀ ଚଳିତ ବର୍ଷର ଇଏ ଖରା ଏବଂ 2024 ମଧ୍ୟ ଏହାଠାରୁ ଉତ୍ତପ୍ତ ବର୍ଷ ହେବ ବୋଲି କୁହାଯାଉଛି। ଚିନ୍ତା ବଢୁଛି କି ସାର୍ ଏ ରୌଦ୍ର ତାପକୁ ନେଇ?
ହଁ, ଆମେ ତ ଏ ବର୍ଷ ଦେଖିଲୁ ଫେବୃଆରୀ ମାସରେ ରୌଦ୍ର ତାପ, ଏପ୍ରିଲ ମାସରେ ବହୁତ ରହିଲା ଇଣ୍ଟେନ୍ସ କଣ୍ଡିସନ, ପୁଣି ଜୁନରେ ଏକ୍ସଟ୍ରିମ ହିଟ୍ ୱେଭ ରହିଲା। ତେଣୁ କିଛି ସରପ୍ରାଇଜିଂ ନୁହେଁ ଯଦି ଗୋଟେ ତାପମାତ୍ରା ଗୋଟେ, ଅବଶ୍ୟ ସେଇଟା ଶୀତ ପ୍ରଧାନ ଦେଶ, ସେମାନେ 40, 43 ମାନେ ବହୁତ ଅଧିକା ତାଙ୍କ ପାଇଁ କି ତାପମାତ୍ରା। କିନ୍ତୁ ଏଇଟା ଗୋଟେ ଆଉ ସରପ୍ରାଇଜ କିଛି ନାହିଁ, ଏଇଭଳିଆ ସିଚୁଏସନ ଆସିବ। ଏଥର ଇଲିନୋ ହଉଛି, ଇଲିନୋ କଣ୍ଡିସନରେ ବାୟୁମଣ୍ଡଳ ତାପମାତ୍ରା, ସମୁଦ୍ର ତାପମାତ୍ରା ଆହୁରି ବଢିବାର ବି ସମ୍ଭାବନା ଅଛି, ଯାହା WMO କହିଛି ଯେ ନେକ୍ସଟ 5 ବର୍ଷରେ ପୃଥିବୀର ଗୋଟେ ଆମର ଯୋଉ ଅପଗ୍ରେଡ ହଉଛି 1.5 ଡିଗ୍ରୀ ସେଣ୍ଟିଗ୍ରେଡ ଗୋଟେ ବର୍ଷ, ସେଇ ତାପମାତ୍ରାକୁ ମଧ୍ୟ କ୍ରସ୍ କରିଯାଇପାରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ ଆମ ସହିତ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା କରୁଥିଲେ।